ହ୍ୱାଟ୍ସଆପ୍ କମ୍ପାନୀର ଶକ୍ତ ପଦକ୍ଷେପ। 22 ଲକ୍ଷ ଭାରତୀୟ ଆକାଉଣ୍ଟ ନିଷିଦ୍ଧ। ସାଇବର କ୍ରାଇମ୍ ନେଇ କରାଯାଇଛି ବ୍ୟାନ୍। ଆଜିକାଲି ଯୁଗରେ ସୋସିଆଲ ମିଡିଆର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ସୋସିଆଲ ମିଡିଆରେ ବ୍ୟସ୍ତ ରହୁଛନ୍ତି। ତେବେ ଏହି ସୋସିଆଲ ମିଡିଆ ମଧ୍ୟରେ ହ୍ୱାଟ୍ସଆପ୍ର ଚାହିଦା ଅଧିକ ରହିଛି। ପ୍ରତ୍ୟେକ ବ୍ୟକ୍ତି ହ୍ୱାଟ୍ସଆପ୍ ବ୍ୟବହାର କରିବା ସହ ଏହା ମାଧ୍ୟମରେ ଅନେକ କାର୍ଯ୍ୟ କରିଥାନ୍ତି। କିନ୍ତୁ କିଛି ବ୍ୟକ୍ତି ଏହାକୁ ଖରାପ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି, ଯେପରିକି ହ୍ୟାକିଂ, ସାଇବର କ୍ରାଇମ୍ ପରି ଅନେକ କାର୍ଯ୍ୟ ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇଥାଏ। ତେବେ ହ୍ୱାଟ୍ସଆପ୍ର ପ୍ରବେଶକୁ ଖରାପ କରୁଥିବା ବ୍ୟକ୍ତିମାନଙ୍କ ଉପରେ ହ୍ୱାଟ୍ସଆପ୍ କମ୍ପାନୀ ଏକ ଶକ୍ତ ପଦକ୍ଷେପ ନେଇଛନ୍ତି। କମ୍ପାନୀ ଏହାର ଅଭିଯୋଗ ରିପୋର୍ଟରେ ସୂଚନା ଦେଇ କହିଛି ଯେ ଜୁନ୍ ମାସରେ ହ୍ୱାଟ୍ସଆପ୍ 22 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଛି ଏବଂ ଜୁନ୍ ମାସରେ କମ୍ପାନୀ 632ଟି ଅଭିଯୋଗ ରିପୋର୍ଟ ଗ୍ରହଣ କରିଛି। ତେବେ ମେସେଜିଂ ପ୍ଲାଟଫର୍ମ IT ନିୟମ 2021 ଅନୁଯାୟୀ ଜୁନ୍ ମାସର ରିପୋର୍ଟ ପ୍ରକାଶ କରିଛି। ତେବେ ହ୍ୱାଟ୍ସଆପ୍ର ପ୍ରବକ୍ତାଙ୍କ କହିବା ଅନୁଯାୟୀ, ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ encrypt ହୋଇଥିବା ମେସେଜିଂ ସେବା ମଧ୍ୟରେ ଅପବ୍ୟବହାରକୁ ରୋକିବାରେ ଏକ ଇଣ୍ଡଷ୍ଟ୍ରିଆଲ ଲିଡର ଅଟେ। ଏଥିସହିତ ସେମାନେ ୟୁଜର୍ସମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବର୍ଷ ବର୍ଷ ଧରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅନ୍ୟାନ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ, ଡାଟା ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କୁ ରଖି ସେଥିରେ ବିନିଯୋଗ କରୁଛୁ। ତେବେ କମ୍ପାନୀ ତାର ଲାଟେଷ୍ଟ ରିପୋର୍ଟ ଅନୁଯାୟୀ କହିଛି ଯେ 2022 ମସିହା 1 ଜୁନ୍ରୁ 30 ଜୁନ୍ ମଧ୍ୟରେ 22,10,000 ଭାରତୀୟ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ଏଥିସହିତ ସେ ତାର ରିପୋର୍ଟରେ ଆହୁରି ମଧ୍ୟ କହିଛି ଯେ ଆକାଉଣ୍ଟକୁ ବ୍ୟାନ୍ କରିବା ପାଇଁ 426 ଅନୁରୋଧ ଓ ସୁରକ୍ଷା ଦୃଷ୍ଟିରୁ 16ଟି ଅଭିଯୋଗ କରାଯାଇଛି ଏବଂ ଏହି ସମୟ ମଧ୍ୟରେ ପ୍ରାପ୍ତ ରିପୋର୍ଟଗୁଡ଼ିକ ଆଧାରରେ 64 ଆକାଉଣ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। Bureau report, Rising Odisha.